ଟଙ୍କା ଫେରସ୍ତ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଜମାକାରୀ। ଜମାକାରୀ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପକ୍ଷରୁ ଆଜି କଟକସ୍ଥିତ ଚିଟ୍ଫଣ୍ଡ ତଦନ୍ତ କମିଶନ ଅଫିସ ଘେରାଉ କରାଯାଇଛି। ଚାରି ଦଫା ଦାବି ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଜମାକାରୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ଚିଟ୍ଫଣ୍ଡ ସଂସ୍ଥା ସିସୋର ଓକିଲ ଆଜି ତଦନ୍ତ କମିଶନଙ୍କ ନିକଟରେ ହାଜର ହୋଇଥିଲେ।
ରାଜରାସ୍ତାରେ ଜମାକାରୀ କିଏ ବାଲେଶ୍ୱରରୁ ଆସିଛି ତ କିଏ ପୁରୀରୁ, ପୁଣି କିଏ ବଲାଙ୍ଗୀରରୁ। ମୁଣ୍ଡଫଟା ଖରାରେ ନିଜ କଷ୍ଟ ଉପାର୍ଜିତ ଜମା ଟଙ୍କା ଫେରି ପାଇବା ପାଇଁ ଏମାନଙ୍କର ଏ ଆନ୍ଦୋଳନ। ଚିଟଫଣ୍ଡ ଜମାକାରୀ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଶୋଭାଯାତ୍ରା ବାହାରିଥିଲା ରେଭେନ୍ସା କଲେଜ ଛକରୁ। ଶୋଭାଯାତ୍ରାରେ ଯାଇ ଜମାକାରୀମାନେ ଚିଟଫଣ୍ଡ ତଦନ୍ତ କମିଶନ ଅଫିସ ଘେରାଉ କରିଥିଲେ। ଏମାନଙ୍କ ଚାରି ପ୍ରମୁଖ ଦାବି ହେଉଛି ସମସ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ, ଠକ ସଂସ୍ଥାର ମାଲିକଙ୍କୁ ଗିରଫ ସହ ସେମାନଙ୍କ ସମ୍ପତ୍ତି ଜବତ, ଜମାକାରୀଙ୍କ ଟଙ୍କା ଫେରସ୍ତ ଓ ତ୍ରୁଟିଯୁକ୍ତ ଆଇନ ସଂଶୋଧନ ପର୍ଯ୍ୟନ୍ତ ଜମାରାଶି ସଂଗ୍ରହ ବନ୍ଦ।
ସେଟା ଦଉଥିଲେ, ଠିକ ଟାଇମରେ ଦଉଥିଲେ, ଫେରସ୍ତ ଆମେ ନଉଥିଲୁ, ଲୋକଙ୍କ ଜମା ଟଙ୍କା ଆଣିକି ରଖୁଥିଲୁ। ଏଇ ଦେଢ଼ ବର୍ଷ ଭିତରେ ତ ଆଉ ଜମାରୁ ଟଙ୍କା ଫେରସ୍ତ ନାହିଁ, ଖାଲି କହୁଛନ୍ତି ଡିପୋଜିଟ୍ କର।
ସେମାନେ କହୁଛନ୍ତି ଯେ ନା, ତୁମକୁ ଏଇ ଭିତରେ 10,000ରୁ ତଳକୁ ଦିଆଯିବ। ଡେଲି ତ କହୁଛନ୍ତି ଦିଆଯିବ ଦିଆଯିବ, ଆମେ ଯାଉଛୁ ଫେରି ଆସୁଛୁ, ଆଉ ଆମକୁ ଏମିତି ଠକଉଛନ୍ତି।
ଏଇଠି ଆସିକି ପହଞ୍ଚିଛୁ ଦାସ କମିଶନ ପାଖରେ ଫେରାଦ ହେବା ପାଇଁ, ଜାଣିବା ପାଇଁ ଯେ ଆପଣ ମଝିରେ ସ୍ୱଳ୍ପ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ ହେବ, ନିର୍ଦ୍ଦେଶକ କମ୍ପାନୀର କିଛି ଲୋକଙ୍କୁ ଏକାଠି କରିଛନ୍ତି ବୋଲି, ଚିହ୍ନଟ କରିଛନ୍ତି ବୋଲି କହୁଛନ୍ତି। ଆପଣଙ୍କୁ ସେଇ ପ୍ରକାର ଚିହ୍ନଟ ପ୍ରକ୍ରିୟା କରିବା ପାଇଁ ଅଧିକାର ମିଳିଛି କି? ଯଦି ମିଳିଛି, ତାହେଲେ ଆପଣ ଏଇଭଳି ଚିହ୍ନଟ ପ୍ରକ୍ରିୟା କରୁଛନ୍ତି ବୋଲି ସାରା ଓଡ଼ିଶାର ଜମାକାରୀ ଭାଇଙ୍କୁ ଜଣାଇଛନ୍ତି କି?
ସୁରକ୍ଷା ବ୍ୟବସ୍ଥାକୁ ଆଖିରେ ରଖି ଚିଟଫଣ୍ଡ ତଦନ୍ତ କମିଶନଙ୍କ ଅଫିସକୁ ରାସ୍ତା ବନ୍ଦ କରାଯାଇଥିଲା। ମୁତୟନ ଥିଲେ 5 ପ୍ଲାଟୁନ ପୁଲିସ ଫୋର୍ସ। ସେପଟେ କମିଶନଙ୍କ ପାଖରେ ଦାଖଲ ହୋଇଥିବା 10 ଲକ୍ଷରୁ ଅଧିକ ସତ୍ୟପାଠ ମଧ୍ୟରୁ 8,13,000 ହେଉଛି ବୈଧ। ତା ଭିତରୁ 6,32,000 ସତ୍ୟପାଠର ଯାଞ୍ଚ ସରିଛି। 1,61,000 ସତ୍ୟପାଠର ଡାଟା ଏଣ୍ଟ୍ରି ସରିଛି। ସେପଟେ ଅଗଷ୍ଟ 21, 2013 ସୁଦ୍ଧା କମିଶନଙ୍କ ହସ୍ତଗତ ହୋଇଥିବା ସତ୍ୟପାଠ ମଧ୍ୟରୁ ସିସୋର 10,000ରୁ କମ୍ ନିବେଶ କରିଥିବା ଜମାକାରୀଙ୍କ ସଂଖ୍ୟା ହେଉଛି 2522। ସେଭଳି ଅର୍ଥତତ୍ତ୍ୱରେ ଏହି ସଂଖ୍ୟା ହେଉଛି 1464।
ଇନଭେଷ୍ଟରମାନଙ୍କୁ ମଗାଯାଇନଥିଲା ଆଫିଡେଭିଟ୍। ଏଇଟା ତାଙ୍କର ହେଉଛି ଦାବି ଯେ ଆଉ ଥରେ ଆଡ଼ଭର୍ଟାଇଜମେଣ୍ଟ କରାଯାଉ। କମିଶନ ସେଇଟାକୁ କନସିଡର କରିବେ ଆଉ ଯାହା ଉପଯୁକ୍ତ ଠିକ୍ ହେବ ସେଇ ଅନୁସାରେ ପ୍ରୋସିଡ୍ କରିବେ। ତହସିଲ ମାଧ୍ୟମରେ ଆଇଡେଣ୍ଟିଫିକେସନ୍ କରିବା କଥାଟା ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ୍ କରିବେ ସେଇ ଅନୁସାରେ କରିବେ, କମିଶନ ତା ଦେହରେ କିଛି କରିବା।
କଟକରୁ ଗୌତମ ପଣ୍ଡା ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।